ହ୍ୟାଲୋ ଏଭ୍ରିୱାନ୍, ଆଉ ଆପଣମାନେ ଦେଖୁଛନ୍, ଏଇଟା ହଉଛି ରାତିର ଟାଇମ୍, ଆଉ ଟାଇମ୍ ହଉଛି 11, ଆଉ 11 ବଜିକରି 15 ମିନିଟ୍ ହେଲାନ। ତ ଇହାଦେ ହଉଛି ଏଇଟା 2 ତାରିଖ ରାତିର କଥା। ଏଇଟା ବହୁତ ପାଏନ୍ ଆଉଥିଲା ରାତିକା, ତ ମୁଇଁ ଭାବଲି ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଲିକରି। ଆଉ ବହୁତ ଅନ୍ଧାର ଦିଶଛି, ଆପଣମାନେ ଦେଖିପାରୁଥିବେ। ଆଉ ଇନୁ ଖାଲି ପାଏନ୍ ପଡୁଛି, ଏଇଟା ଦେଖୁଛି। ତ ବହୁତ ସାରା ପାଏନ୍ ଆସୁଥିଲା ରାତି। ଆପଣମାନଙ୍କର ବି ପାଏନ୍ ଆଉଥିଲା କି ନିଜେ ବତାବେ ମତେ। ତ ଲାଇଟ୍ ବି ପଲେଇ ଯାଇଛି, ପୁରା ସବୁଆଡ଼େ ଅନ୍ଧାର ଦିଶୁଛି। ଆଉ ଥଣ୍ଡା ବି ବହୁତ ବେଶୀ ହଉଥିଲା। ତ ମୁଇଁ ଲାଇଟ୍ ଥି ତାହେଲେ ବହୁତ ବଢ଼ିଆ କରି ଦେଖାତି ଆପଣମାନଙ୍କୁ, ଲେକିନ୍ ଲାଇଟ୍ ନାଇଁ ଥାଇ ବୋଲିକରି।
ଆଜା, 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 ଆଜା।
ଓ କଲି ଜିଗା। ହ୍ୟାଲୋ। ଗୁଡ୍ ମର୍ଣ୍ଣିଂ କହିଦେ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଉ ପାଏନ୍ ବର୍ଷା କେନ୍ତା କେନ୍ତା ହଉଛି ଆପଣମାନଙ୍କର ଜାଗାନୁ, ଗାଁନୁ? ଆମର ଇନେ ତ ବହୁତ ବର୍ଷା ହେଲା ରାତି, ବହୁତ ମାନେ ଟିକେ ହେନ୍ତା ବେଶୀ ନେଇ କି କମ୍ ନେଇ, ମିଡ଼ିୟମ୍। ତ ବର୍ଷା ହେଇଥିଲା। ଆଉ ଆପଣମାନେ ଦେଖିପାରୁଥିବେ ବସ୍ତା ଚାଉଲ, ଇଟା ହଉଛି ଧାନ ବସ୍ତା। ଆମକୁ ଦେଇଛନ୍ ଧାନ, ଆମର ଯେନ୍ ଖେତ ନାଇଁ କେଁ, ସେ ଖେତର ଧାନ ଏଇଟା। ତ ଭିଜି ଯିବା ବୋଲିକରି ଇନ ଜାଗା ଥିଲା ବେଲେ ଆମେ ଇନ ରଖିଦେଇଛୁଁ। ଆଉ ମୁଇଁ ଆଜ୍ ନୁହେଁ ଗାଧେନ, ଆଜ୍ ଗାଧବାର୍କେ ଟିକେ ନିଶତ ଲାଗୁଛେ। ଆମର ଇଟା ମାନେ କେନ୍ତା କେନ୍ତା ବାହାରୁଛି ଆପଣମାନେ ଦେଖିପାରୁଥିବେ। ରାମ୍ପି କରି ହେଇ ସାରିଲିନ। ଆଜ୍ ମୁଇଁ ଏନ୍ତା କରି ରାମ୍ପି ହେଇଛେଁ, ମଝିତି ସିତିଆ କରିକିରି। ତ ଇହାଦେ ମୁଇଁ ପିଠା ବନଉଥିଲି। ଓ ବେଟା, କଣ କାଣା ତୁଇ ଖାଲି ଆଜା, ଆଜା, ଆଜା। ହେଁ? କମ୍ପାସ କେନୁ ଆନମି ଗାମି? କମ୍ପାସଟା ମୁଇଁ ନାଇନ। ତ ଇହାଦେ ମୁଇଁ ଚକେଲ କରୁଛେଁ, ଆଉ ଚକେଲ କଲା ପରେ ମୁଇଁ ରହ ନା, ହମେଶା ଖାଲି ଆଜା, ଆଜା, ଆଜା। ହଁ, ଦେଖାମି ଯେ। ଏଦେ ମୁଇଁ ଚକେଲ କରୁଛେଁ, ଚକେଲ, ଅଟା ଚକେଲ ଏ, ଆଉ ଅଟା ଚକେଲ କରି ସାରିଲା ପରେ ମୁଇଁ ଗାଧି ଯିମି, ଆଇଲେ ଯେନ୍ତା, ଆଇଲେ ସିଧା ଖାଏମି। ତ ହେଥିଲାଗି ମୁଇଁ ଚକେଲ କରିକିରି ଯାଉଛେଁ। ଆମେ ଗାଧିକିରି ଆସିଲେ ରହି ନା ପାରେ, ମୁଇଁ ଖାଏସି ହିଁ ଖାଏସି, ପୂଜା ଟିକେ କରିଦେମି ଆଉ ଖାଏମି ତାପରେ। ତ ଚାଲ ଫିର୍ ମୁଇଁ ଭାବଲି ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେସି। ଆଉ ଆଜ୍ ବହୁତ ବହୁତ ବଡ଼ ଖୁସଖବରି ଏ ମୋର୍ ଲାଗି, କାଁ ହେଲେ ଯେ ବେଲେ ଆଜକା ମୋର୍ ଚ୍ୟାନେଲ୍ ନା ମନିଟାଇଜ୍ ହେଇଗଲା। ଏଡ୍ ମାନେ ଆସୁଛି କି ନି ବତାବେ ମତେ, ଏଡ୍ ଭେଟାଇ ଯାଉଛି କି ନି ଯେ ମତେ ବତାବେ କମେଣ୍ଟ କରିକିରି। ତ ଚାଲ ଫିର୍ ମୁଇଁ ଗାଧି କରି ଆସି, ତାପରେ କଥା ହେମି। ଆମେ କାଁ କରୁଛୁ ମାହି, କହିଦେ ତ।
ଲଢ଼ାଇ।
ଲଢ଼ାଇ ପରି। ଆଉ ମାହିର ମମ୍ମି କାଁ କରୁଛନ୍?
खाना बना रही है दीदी।
ଏ ଆନି, ଓଡ଼ିଆ ଦିଗୋ। ଓଡ଼ିଆ ଦି।
ହାଏ କହିଦେଲେ, ହାଏ କହିଦେ।
ହାଏ କହିଦେ। ଏନ୍ତା କହିଦେ, ମୋର୍ ମମ୍ମି ଗୁଟେ ଚ୍ୟାନେଲ କରବେ ଦେଖବ କହିଦେ। ମୋର୍ ମମ୍ମି ଗୁଟେ ଚ୍ୟାନେଲ କରବେ ଦେଖବ, ମୋର୍ ମମ୍ମି ବି ଭିଡିଓ ବନାବେ କହିଦେ।
ମୋର୍ ମମ୍ମି ବି ଭିଡିଓ।
ମୋର୍ ମା କରେ। ମୋର୍ ମା ଗୁଟେ ଭିଡିଓ ବନାବେ ଦେଖବ କହ।
ମୋର୍ ମା ଗୁଟେ ଭିଡିଓ ବନାବେ ଦେଖବା।
ଆଜାର ଭିଡିଓ ଯେନ୍ତା ଦେଖୁଛ, ମୋର୍ ମାର ଭିଡିଓ ବି ଦେଖବ।
ମୋର୍ ମା, ଆଜା ହେନ୍ତା ହେନ୍ତା ଭିଡିଓ ବନାଉଛେ। ଆର୍ ବାପେ ଆଜା ବି ଭିଡିଓ ବନାଉଛେ, ମୁଇଁ ବି ଭିଡିଓ ବନାଉଛେ।
ହଁ।
ଆଉ ବାପା ବି ଭିଡିଓ ବନାଉଛେ।
ଚାଚା ବି ବନାବେ କହ।
ଚାଚା ବି ବନାଉଛନ୍, ଫିର୍ ଆର୍ ମାମା ବି ବନାଉଛନ୍, ଫିର୍ ମୋର୍ ଦିଦି ବି, ଆଉ ଗୋଟେ ନିମା ଦିଦି, ଫିର୍ ଆର୍ ମେଘା ଦିଦି, ଫିର୍
ପାପି ନୁ ଗାଇଲ ଦେ। କିଆନ୍ ରେ, କିଆନ୍? ନାନାର ନା କେନା? କେନା? କହିଦେ ଆଉଥରେ।
ନାନଭି।
ଓହୋ ରେ। ଆଉ ମାହିର ଇହାଦେ ଛୁଟି ଅଛି, ତ ମାହି ଚାଲିଛେ, ତାର ଟିକେ ବଦମାସି ଚାଲିଛେ, ଆଉ ସବୁବେଲେ ବଦମାସି କରୁଥିସି। ଆଉ କେତେ କେତେବେଲେ ଖାଲି କଥା ମାନସି, ନାହେଲେ ପ୍ରାୟ ବେଶୀକିରି ବି ସେ ବଦମାସି ହିଁ କରସି। ତାହାକେ ଆମେ ଗୁଟେ ବୁଢ଼ାଟେ ଭିକ୍ ମାଗି ଆଏସି, ତ ସେ ବୁଢ଼ାକେ ଦେଖେଇକିରି ନା ତାହାକେ ଡରାସୁଁ କି ହରେ ରାମ, ସେ ଗୀତ୍ ଗାଇକରି ଆଏସି ତ ହରେ ରାମ ହରେ ରାମ କହିକରି, ତ ତାହାକେ ସେ ବହୁତ ଡରସି। ତ ଯେତେବେଲେ ବି ସେ ବଦମାସି କରସି ନା, ଆମେ ତାହାକେ କହେସୁଁ କି ଆମେ ଯାଉଛୁଁ ଇହାଦେ ହରେ ରାମକେ ଡାକି ଆନମୁ କହିଲେ, ତାପରେ ସେ ବଦମାସି କରବାର୍ ବନ୍ଦ କରସି, ନାଇଁ ତ ତାର୍ ବଦମାସି ନା ପୁରା ଚାଲୁଥିସି ସବୁବେଲେ।
ତ ଇ ସବୁ ଥି ହିଁ ଭଲ୍ ଲାଗ୍ସି, ଛୁଆମାନେ ବଦମାସି ନାଇଁ କଲେ ବି ଭଲ୍ ନାଇଁ ଲାଗେ। Hello everyone, good evening. ଆଉ ଇହାଦେ ଟାଇମ୍ ହଉଛେ 4 ବଜଲାନ। ଆଉ ସକାଲେ ମୁଇଁ ଟିକେ ବାକିରି ଭିଡ଼ିଓ ସୁଟ୍ କଲି, ଆଉ ତାପରେ କିନି ଖାଇସାରଲି, ନାସ୍ତା କରି ସାରଲି, ଆଉ ତାପରେ ମୁଇଁ କିଛି ଆଉ ନା କରି, ରନ୍ଧା ବଢ଼ା କିଛି ନା କରି, ତାପରେ ମୁଇଁ ସିଧା ଶୁଇଲି। ଆଉ ଗୋଟେ ଭିଡ଼ିଓ ଏଡ଼ିଟିଂ କଲି, ହିନ୍ଦୀ ଭିଡ଼ିଓ ଗୋଟେ ଏଡ଼ିଟିଂ କଲି, ଆଉ ତାପରେ ମୁଇଁ ଶୋଇପଡ଼ଲି। କାହିଁକି ବୋଇଲେ ଆଜ୍ ପାଗଟା ଆଜକା ନା ବହୁତ ପାଏନ୍ ବର୍ଷୁଥିଲା, ପାଏନ୍ ପାଏନ୍ ବର୍ଷୁଛି, ଖରା ଟିକେ ବି ନାଇଁ ଦେଇଥି, ତ ଧୁକା ବି ଧୁକୁଥିଲା, ତ ବହୁତ ଥଣ୍ଡା ଲାଗୁଥିଲା, ତ ମତେ କିଛି ବି ମନ ନାଇଁ ଲାଗଲା କରବାର୍ ଲାଗି ଆଜକା। ଆଉ ପିଠା ମୁଇଁ 11, 11:30 ବଜେ ଖାଇଲି, ତ ସେଥିଲାଗି ବୋଲିକରି ଆଉ କିଛି ନାଇଁ ବନେଇ, ଭାତ ତୁନ୍ କିଛି ନାଇଁ ରାନ୍ଧି। ତ ଶୋଇପଡ଼ଲି। ଇହାଦେ ମୁଇଁ ଉଠୁଛେଁ ଏଇଟା। ଆଉ ଉଠୁନ୍ କି ମୁଇଁ ଭାବଲି ଚାଲ ବ୍ଲଗ୍ରଟା କଣ୍ଟିନ୍ୟୁ କରସି, ଆପଣମାନଙ୍କୁ ବି ଟିକେ ଗୁଡ୍ ଇଭିନିଂ କହିଦେସି। ତ ମୁଇଁ ଉଠ୍ସି ଗାଇଜ୍, ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି। ଦେଖ ଗାଇଜ୍ ମାନେ, ଆମର୍ ମାହି କେନ୍ତା ସେବା କରୁଛି ମୋର୍, ମୋ ଗୋଡ଼ ରଗଡ଼ି ଦଉଛି। ମୋର୍ ସୋନା ମୋର୍ କେତେ ସେବା କରୁଛି ରେ। ଆଉ ଭଗବାନ କରୁ ସମକୁ ଏନ୍ତା ଛୁଆ ମିଲୁ ଆମର୍ ମାହି ଲେଖେ ନା ବେଟା। କାଣା କରୁଛୁ?
ଗୋଡ଼ ରଗଡୁଛି।
କାହା?
ତୋର। ରାଜା।
ତୁଇ କାହାର ଗୋଡ଼ ରଗଡୁଛୁ ବେଟା?
ରାଜାର ଗୋଡ଼ ରଗଡ଼ି ଦଉଛି।
ଓହୋ, ଠିକ୍ ଅଛି। ହେତକି ହେତକି ଗୋ। ଆଉ ଇହାଦେ ଟାଇମ୍ ହଉଛେ ଗାଇସ୍, ଇହାଦେ ଟାଇମ୍ ହଉଛେ, ଆଉ ଇହାଦେ ଟାଇମ୍ ହଉଛେ ଗାଇସ୍, ଇହାଦେ 6 ବଜୁଛେ। ଆଉ ମୁଇଁ ଶୋଇକିରି ଉଠଲି ସନ୍ଧ୍ୟା ବେଲେ, ଆଉ ସକାଲୁ ହେଲାନ ମୁଇଁ ଟିକେ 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 ଭିଡ଼ିଓ ବନଉଛେଁ। ତ ଇହାଦେ ମୁଇଁ ଶୋଇକିରି ଉଠଲି, ତାପରେ ମୁଇଁ ଟିକେ ଝାଡ଼ୁ ଝୁଡ଼ା କଲି, ବନ୍ଧା ଚତରା କଲି, ଆଉ ତାପରେ ନା ଟିକେ ରାମ୍ପି କରି ହେଲି, ମୁହଁ ମୁହାଁ ଟିକେ ଧୋଇଲି, ରାମ୍ପି କରି ହେଲି, ଆଉ ତାପରେ ମୁଇଁ ଚାହା ଚୁଇ ଟିକେ ପିଇଲି। ଆଉ ତାର୍ ବାଦ ମୁଇଁ ଭାବଲି ଚାଲ କରସି ଭିଡ଼ିଓ। ଆଉ ଇହାଦେ ମୁଇଁ ମୋର୍ ଡିନର ବି ବନାମି, ମୁଇଁ ଆଜକା ବନାମି। ଆଉ ଆଜ୍ ମୁଇଁ ଆପଣମାନଙ୍କୁ କହିଦେଉଛେ, ମୋର୍ ହଜବେଣ୍ଡ ନାଇଁନ, ହଜବେଣ୍ଡ ଯାଇଛନ୍ ୱାଲ୍ଟିୟର। ତାଙ୍କର ଗୋଟେ ଦାଦାଟି ଅଛନ୍, ତାଙ୍କୁ ଟିକେ ଦେଖାବାର ଥିଲା ଟିକେ। ଦାଦା ମାନେ ଆମର ଇଏ ପାଖର ଘରର। ତ ସେମାନେ କହିଲେ ମତେ ସାଙ୍ଗ ନାଇଁ ମିଲବାର୍, ତ ତୁଇ ଟିକେ ମୋର୍ ସାଙ୍ଗେ ଯିବୁ କେଁ କହିକିରି। ତ ସେ ତାଙ୍କୁ ନେଇକରି ଯାଇଛନ୍ ୱାଲ୍ଟିୟର, ସାଙ୍ଗ ଦେଇଛନ୍ ତାର୍ ମାନେ କି। ତ ସାଙ୍ଗେ ହେଇକରି ଯାଇଛନ୍, ତ ସେ 2-3 ଦିନ ଲାଗ୍ବା ସେମାନଙ୍କୁ। ତ ସେଥିଲାଗି ବି ଆଜ୍ ଦିନ ବେଲେ କାଣା ହେଲା ଜାନିଛ, ଲେଟ୍ ଥି ମୁଇଁ ଗାଧଲି ଆଜକା, ବହୁତ ଲେଟ୍ ଥି ଗାଧଲି, କାଁଜେ ବେଲେ ପାଏନ୍ ବର୍ଷୁଥିଲା, ରାତ ସାରା ପାଏନ୍ ବର୍ଷୁଥିଲା, ଆଉ ଲାଇନ୍ ଫେର୍ ନାଇଁ ଥାଇ। ତ ମୁଇଁ ଲେଟ୍ ଥି ବି ଉଠିଛେଁ ଆଜକା ସକାଲେ। ଉଠବାର୍ କେ ତ ବିଲକୁଲ ଇଚ୍ଛା ହିଁ ନା ହଉଥି, ଆଉ ବାଦଲ ପାଏନ୍ ଥି ବିଲକୁଲ ମନ ହିଁ ନା ଲାଗେ ଉଠବାର୍ କେ, ଆଉ ଟିକେ ଟିକେ ଶୋଇତି ବାଗିର୍ ଲାଗ୍ସି। ତ ସେଥିଲାଗି ବୋଲିକିରି ମୁଇଁ ନା ଉଠିଥାଇ। ତ ଯେତେବେଲେ ମୁଇଁ ଉଠିଲି କିନି, ଉଠଲି, କାମ କୁମି କଲି, ଯେତ୍କି ସକାଲର ବାସି କାମ ଥିସି ସବୁ କାମ କଲି। ତାପରେ ହଜବେଣ୍ଡ ଗଲେ ବେଲେ ତାଙ୍କର୍ ଲାଗି ବି କପଡ଼ା ଲତା ଟିକେ ଜୁଗରେଇ ଦେଲି, କମଲ ଗୁଟେ ବି ଧରିକିରି ଯାଇଛନ୍ ସେ। ତ କମଲ କମଲା ସବୁ ଜୁଗରେଇ ଦେଲି, କପଡ଼ା ଲତା ଜୁଗରେଇ ଦେଲି। ତାପରେ ସେ ଗାଧଲେ ବୁଲଲେ ଗଲେ। ଆଉ ତାପରେ ମୁଇଁ ନା ନାସ୍ତା ବନାଲି ପହଲା, ସବକନୁ ପହଲା ମୁଇଁ ନାସ୍ତା ବନାଲି। ଲେଟ୍ ହେଇଗଲେ ତାପରେ ଟିକେ ଭଲ୍ ନାଇଁ ଲାଗେ ମତେ। ଆଉ ନାନୀ ଅଛନ୍ ମୋର୍ ଯେନ୍ ଡେଢ଼ ଶାଶ୍, ତାଙ୍କର୍ ଲାଗି ମତେ ଟିକେ ଜଲ୍ଦି ନାସ୍ତା ବନାବାର ଥିଲା, ତ ମୁଇଁ ନାସ୍ତା ବନେଇଦେଲି ପହଲା। ତାପରେ ମୁଇଁ ଗାଧି ଗଲି। ଆଉ ମୁଇଁ ଯେତେବେଲେ ଗାଧେଇକିରି ଆଇଲି କିନି, ସେତ୍କି ବେଲେ 11 ବଜିଥିଲାନ। ତ 11 ବଜେ ମୁଇଁ ଆସିଲା ବାଦ ନା ତାପରେ ମୁଇଁ ନାସ୍ତା କରିଛେଁ 11 ବଜେ। ତ 11 ବଜେ ନାସ୍ତା କଲେ ଆଉ ଭୋକ କେନୁ ଲାଗ୍ବା ଯେ ଆପଣ ଭାତ ଖାଇବେ? ତ ସେଥିର୍ଲାଗି ମୁଇଁ ଭାତ ଆଉ ନା ଖାଇ ଆଉ ନା ବି ରାନ୍ଧି, କାଁଜେ ବେଲେ ହଜବେଣ୍ଡ ତ ନାଇଁ ନ, ତ ମୋର୍ ଲାଗି ମୁଇଁ ଭାବୁଥିଲି କି ମୁଇଁ ରୁଟି ଯୁଡ଼େ ବନେଇକରି ଖାଇଦେବି। ଆଉ ମୁଇଁ ହେନ୍ତା ହିଁ କରସି, ଯେନ୍ ଦିନ ହଜବେଣ୍ଡ ନାଇଁ ଥାନ୍ କିନି, ସେଦିନ ମୁଇଁ ହେନ୍ତା ବେଶୀ କିଛି ହେନ୍ତା କିଛି ନା କରେ। ମୁଇଁ ରୁଟି ବନେଇ ପକାସି ୟା ଫିର୍ ଚକେଲ କରି ପକାସି, ହେନ୍ତା କରିକିରି ମୁଇଁ ଖାଇଦେସି। ମତେ ହେନ୍ତା କିଛି ଭାତ ଡାଲ ହେଲେ ଯାଇକିରି ହେନ୍ତା କିଛି ନୁହେଁ। ତ ସେନ୍ତା 11:30, 12 ହେଇଗଲା ମୋର୍। ନାସ୍ତା କଲି, ତାପରେ ଟିକେ ଇଆଡ଼୍ ସିଆଡ଼୍ ହେଲି, ଟିକେ ବସା ଉଠା କଲି। ତାପରେ କିନି ମତେ ବିଲକୁଲ ଭଲ୍ ହିଁ ନା ଲାଗୁଥାଇ, ମୋର୍ ପେଟ୍ ପୁରା ଭଲ୍ଲା ଭଲ୍ଲା ଲାଗୁଥିଲା ବେଲେ ମୁଇଁ ଆଉ କିଛି ନା ବନେଇ। ତାପରେ ମୁଇଁ ଡାଇରେକ୍ଟ ଶୁଇଲି। ଭିଡ଼ିଓ ବି ଏଡିଟିଂ ନା କରି। ଭିଡ଼ିଓ ଏଡିଟିଂ କରବାର ଥିଲା ମତେ, ଲେକିନ୍ ଯେନ୍ତା ପାଗ ଥିଲା ନା, ମତେ ବିଲକୁଲ ବି ଇଚ୍ଛା ନା ହଉଥି କି ମୁଇଁ ଭିଡ଼ିଓ ଏଡିଟିଂ କରମି ବୋଲି। ତ ତାପରେ ମୁଇଁ କିନି ଶୁଇଲି, ଆଉ ଶୁଇକିରି ଉଠଲି 4 ବଜେ। ହଁ, 4 ବଜେ ଶୁଇକିରି ଉଠଲି। ତାପରେ ଏଇଟା ବନ୍ଧା ଚତରା କରିକିରି ଆପଣମାନଙ୍କର ସାଙ୍ଗେ ଫେର୍ ଟିକେ କଥା ଲାଗ୍ସି ବୋଇଲି, ଆଉ ଫେର୍ କଥା ଲାଗୁଛେ। ଆଉ ଆପଣମାନଙ୍କର ତ ବହୁତ ସାରା ଲୋକ ପଚରଉଥିଲେ ମତେ କି ଦିଦି, ଭିଡ଼ିଓ ଏଡିଟିଂ କାଏଁ ଥି କରସ? ତ ମୁଇଁ ଭିଡ଼ିଓ ଏଡିଟିଂ କାଇନ୍ ମାଷ୍ଟର ଥି ହିଁ କରସି।
ଆଉ କାଇନ୍ ମାଷ୍ଟର ଆପ୍ ଗୁଟେ ଅଛି, ଯେନ୍ଟା କି ପ୍ଲେ ଷ୍ଟୋର ଥି ମିଲିଯିବା। ତ ଯେନ୍ଟା ପ୍ଲେ ଷ୍ଟୋର ଥି ମିଲବା କିନି ସେଟା ମୁଇଁ ନା କରେ, ଯେନ୍ଟା କ୍ରୋମ୍ ବ୍ରାଉଜର ଥି ମିଲସି ସେଟା ମୁଇଁ ସେଥି ମୁଇଁ କରସି। ଆଉ ପ୍ଲେ ଷ୍ଟୋରଟା ଯେନ୍ଟା କି ଆପଣମାନେ କରବେ ନା, ସେଥି କାଇନ୍ ମାଷ୍ଟରର ଲୋଗୋ ଆଏସି, ଯେନ୍ ଉପରେ ଲିଖା ହେଇଥିସି କାଇନ୍ ମାଷ୍ଟର କହିକିରି। ଆଉ ମୋରଟା ଆପଣମାନେ ଦେଖୁଥିବେ, କାଇନ୍ ମାଷ୍ଟରର ଲୋଗୋ ନା ଆସେ। ଇଟା ହଉଛି କାଇନ୍ ମାଷ୍ଟର ମୋଡ। ତ ଆପଣମାନେ କ୍ରୋମ୍ ବ୍ରାଉଜର ନିକି ଯିବେ ଆଉ ସେଥି ସର୍ଚ୍ଚ କରବେ କି କାଇନ୍ ମାଷ୍ଟର ମୋଡ ଡିଜିଟ୍ ବିନ୍ କହିକିରି ସର୍ଚ୍ଚ କରବେ, ତ ଆପଣମାନଙ୍କୁ ବିନା ଲୋଗୋର କାଇନ୍ ମାଷ୍ଟର ମିଲିଯିବା ଆଉ ଆପଣ ହେଥି ଏଡିଟିଂ କରିପାରବେ। ତ ବହୁତ ସାରା ଲୋକ କହୁଥିଲେ ମତେ କି ଦିଦି, ଏଡିଟିଂ କାଏଁଥି କରସ? ତ ମୁଇଁ ସେଥିଲାଗି ଭାବଲି ବତେଇ ଦେସି ଆଜକା। ଆଉ ବହୁତ ସାରା ଲୋକ ଇଟା ବି କହୁଛନ୍ କି ଦିଦି, ଆପଣ କେନର କେନର ବୋଲିକରି। ତ ମୁଇଁ ମୋର ଇଣ୍ଟ୍ରୋଡକ୍ସନ ଭିଡିଓ ତ ଆପଣମାନଙ୍କୁ ମୁଇଁ ଦେଇଛେଁ, ତ ସବୁବେଲେ ରିପ୍ଲାଏ ବି କରି ନାଇଁ ହୁଏ। ହେଇ ଗୁଟେ ଜିନିଷର ଯେନ୍ କମେଣ୍ଟ ଆସି ନା, ମୁଇଁ ପ୍ରାୟ ରିପ୍ଲାଏ ନା କରେ। ଗୁଟେ ଗୁଟେ ଜିନିଷକେ ବାର ବାର କେତେ ରିପ୍ଲାଏ କରମି? ତ ମୁଇଁ କହିଦଉଛେଁ ଆପଣମାନଙ୍କୁ, ଯଦି ଆପଣମାନେ ମୋର୍ ବିଷୟ ଥି ଜାନବାର୍କେ ଚାହୁଁଛନ୍ ହେଲେ ମୋର୍ ଇଣ୍ଟ୍ରୋଡକ୍ସନ ଭିଡିଓର ଲିଙ୍କଟା ମୁଇଁ ଦେଇଦେବି ଡିସ୍କ୍ରିପସନରେ, ସେଟାକେ ଆପଣମାନେ ଦେଖିପାରବେ। ଆଉ ଆପଣମାନେ ଯଦି ମୋର୍ ହିନ୍ଦୀ ଚ୍ୟାନେଲ ଦେଖବାର୍କେ ଚାହୁଁଛନ୍, ତ ସେଥି ବି ମୁଇଁ ସେ ଚ୍ୟାନେଲର ଲିଙ୍କଟା ବି ମୁଇଁ ଡିସ୍କ୍ରିପସନ ଥି ଦେଇଦେବି, ଆପଣମାନେ ଦେଖି ପକାବେ। ଆଉ ହଁ, ଆଉ କାଣା କହେମି କହୁଥିଲି, ହଁ, ଆଜ୍ ଆଉ ଗୁଟେ ଖୁସଖବରୀ ଗାଇସ୍, ଆଉ ମୋର୍ ଚ୍ୟାନେଲ ଆଜକା ମନିଟାଇଜ ହେଇଗଲା। ଆପଣମାନଙ୍କୁ ଏଡ୍ ଆଉଛେ କି ନି ବତାବେ, ଆଡଭର୍ଟାଇଜ ମାନେ ଆଉଛେ କି ନି ମୋର୍ ଚ୍ୟାନେଲ ଥି, ମୋର୍ ଭିଡିଓ ମାନକେ, ପ୍ଲିଜ ମତେ କମେଣ୍ଟ କରିକିରି ବତାବେ। ଆଉ ଆଜକା ମୁଇଁ ଡିନର ଥି ବନାମି ବବରା ପିଠା। ଆପଣମାନେ ଜାନିଥିବେ ବବରା ପିଠା, ଆମର ସମ୍ବଲପୁରିଆ ମାନେ ଜାନସନ୍। ତ ମୁଇଁ ଚାଉଲ ବିରିକେ ବୁତରେଇ ଦେଇଛେଁ, ଆଉ ରାତି ବନାମି। ଇହାଦେରୁ ତ କିଏ ଖାଏବା? ବବରା ପିଠା ବନାମି ଆଉ ପାତଲଘଣ୍ଟା ଖଟା କରମି। ତ ଆପଣମାନଙ୍କୁ ଜରୁର ଦେଖାମି କେନ୍ତା ବନାସି ମୁଇଁ। ଆଉ ସେ ଯେନ୍ ନାଇଁ କେଁ ମ୍ୟାଟ୍ର ଥିସି ତାୱା, ସେଟା ବି ଅଛି ମୋର୍ ପାଖେ। ମୁଇଁ ଯେତେବେଲେ ଆମର୍ ଘରକି ଯାଇଥିଲି କିନି, ମୋର୍ ମା କେ କହିଥିଲି, ଏ ମା, ଆଇନ ଦେବୁ ବୋଲିକିରି। ଆ ବେଟା, ହେଁ? ମାହି କାନ୍ଦଲା ନା ଏଇଟା, କାଁ ହେଲା ଯେ ବେଟା? ହେଁ? କାନ୍ଦି କାନ୍ଦି ଆଉଛି। କାଁ ହେଲା ବେଟା? ହେଁ? କିଏ ପିଟଲା? ହୁଁ? ଆ। କିଏ ପିଟଲା ତତେ? କାଁ ହେଲା କହ? ହୁଁ? ଆଉ ତାର୍ ମା କି କେହି ବି ଯଦି ପିଟି ପୁଟା ଦେସନ୍ ନା, ତ ମୋର୍ ନିକେ ଆସି କାନ୍ଦି କାନ୍ଦି କରି। ବଦମାସି କରୁଥିଲୁ? ଆଉ କିଏ ପିଟଲା ସିନେ? କାଁ ହେଲା ଯେ? ହେଁ? ତୁ କାଁ ହେଲା ମାରିଦେଲେ? କିଛି ନା କରିଆ ମାରିଦେଲେ ତତେ? ଆଉ ତ ମୁଇଁ ବନାମି ବବରା ପିଠା। ଆଉ କିଏ ଖାଇବା ବବରା ପିଠା ବେଟା? ତୁଇ ଖାଇବୁନି? ହଁ, ମାହି ଆଉ ମୁଇଁ ଖାଇମୁ। ଆଉ ତାପରେ ନାଇଁ କେଁ ଆମର ଖେତର ଧାନ ଏ ସେଟା, ତ ପାଏନ୍ ବର୍ଷିଲା କାଲ୍ ରାତି, ତ ଟିକେ ବାହାରେ ଥିଲା, ତ ସେଥିର୍ଲାଗି ବୋଲିକିରି ଜଲ୍ଦି ଜଲ୍ଦି ଆମେ ଭିତରକେ ଢୁକେଇ ଦେଇଛୁଁ, କାଏଁଯେ ବେଲେ ଭିଜି ଯିବା ବୋଲିକରି। ଆଉ ଇଟା କିନି ଆମେ ଇଥିର୍ ଲାଗି ବାହାରେ ରଖିଥିଲୁ ଯେ କିନି ବିକ୍ରି ନାଇଁ ହେସି କେଁ, ଧାନ ମଣ୍ଡି ଥି ଧାନ ଦେସୁଁ, ତ ସେଟା କିନି ଗୁଟେ ତାରିଖଟେ ଦେଇଛେ ସେ କି ତାରିଖ ଦିନେ ଆନବ ଯେ ବିକ୍ରି ହେବା ବୋଲିକରି। ତ ସେ ତାରିଖଟା ଆଏବା ହେଲେ ଯାଇକରି ବିକବେ ଧାନ, ତ ସେଥିର୍ଲାଗି ବୋଲିକିରି ଭିତରେ ରଖା ହେଇଛେ। ଆଉ ଆମର ଇ ଘରଟା କାଣା କି ମେଲା ଅଛି, ତ ଖାଲି ମୁଇଁ ଟିକେ ବାଗିର ଜାଗା ଥି ରାନ୍ଧସି, ତ ସେଥିର୍ଲାଗି ବୋଲିକିରି ଭିତରେ ରଖିଦେଇଛୁଁ। ଆଉ ତ ଚାଲ ଫେର୍ ଏତ୍କି କଥାବାର୍ତ୍ତା ଲାଗୁ। ଆଉ ଆପଣମାନଙ୍କର ନ ବି ପାଏନ୍ ପୁନା ବର୍ଷୁଥିବା ନା, ବାଦଲ ପାଗ କରୁଥିବା, ଭଲ୍ ନାଇଁ ଲାଗେ ନା ଏନ୍ତା ବାଦଲ ପାଗ ପାଏନ୍ ବର୍ଷିଲେ। ତ ବାସ୍, ଆଉ ଆଡଭର୍ଟାଇଜ ଆଉଛେ କି ନି ଯେ ବତାବେ ମତେ, କାଁଜେ ବେଲେ ମୋର୍ ହିନ୍ଦୀ ଚ୍ୟାନେଲ ଥି ହେନ୍ତା ଜଣେ ମତେ କହିଥିଲା କି आपका चैनल मोनेटाइज हुआ है तो एडवर्टाइज क्यों नहीं आ रहा है? ତ ହେନ୍ତା କହିଥିଲା ଜଣେ ମତେ। ତ ପ୍ଲିଜ ଆପଣମାନେ ବତାବେ ଯଦି ଆଡଭର୍ଟାଇଜ ଆଉଛେ କି ନାଇଁ ଆବାରଟା। ନା କରନ୍ତା। ତ ଚାଲ ଗାଇଜ, ମୁଇଁ ଦେଖାଏମି ଆପଣମାନଙ୍କୁ ବବରା ପିଠା ବନାଲା ବେଲକେ। ବବରା ପିଠା ଖାଏମା ମସ୍ତ, ବାଦଲ ପାଗ ଥି ବବରା ପିଠା ଆଉ ଖଟା ଆଉ ଚାହା ବଢ଼ିଆ ଲାଗ୍ବା। ଆପଣମାନଙ୍କୁ ବି ଟେଷ୍ଟ କରାମି, ଆପଣମାନେ ବତାବେ କେନ୍ତା ଲାଗୁଛି ନା ବେଟା? ଗାଇଜ ମାନଙ୍କୁ ଦେମା ବବରା ପିଠା।
ହଁ।
ହେଁ?
ହଁ।
ଠିକ୍ ଅଛି, ବାଏ ବାଏ, ଫିର୍ ଦେଖାମା। ଆଉ ଇହାଦେ ଟାଇମ୍ ହଉଛି 8 ବଜିକିରି 10 ମିନିଟ୍ ହେଇଛେ। ତ ଇହାଦେ ମୁଇଁ ବନାମି ପିଠା। ଆଉ ଚାଉଲ ଆଉ ଅଲୁଆ, ସରି, ବିରି ଆଉ ଅଲୁଆ ଚାଉଲକେ ମୁଇଁ ବାଟି ଦେଇଛେଁ। ଆଉ ଉଷୁନା ଚାଉଲ ମୁଇଁ ଏଥି ନାଇଁ ଦେଇ, କାଁଜେ ବେଲେ ମୁଇଁ ଲେଟ୍ ଥି କରିଥିଲି।
ଶୋଇକିରି ଯେତେବେଲେ ଉଠଲି କିନି, ହେତ୍କି ବେଲେ ମୁଇଁ ଚାଉଲ, ଅଲୁଆ ଚାଉଲ ଆଉ ବିରିକେ ବତରେଇଥିଲି। ମୁଇଁ ଆଗନୁ ନାଇଁ ଭାବିଥାଇ କି ମୁଇଁ ବବରା ପିଠା ବନାମି ବୋଲି। ତ ଉଷୁନା ଚାଉଲ ଦେଇଥିତି ବେଲେ ନାଇଁ ବୁତରିଥିତା, 3-4 ଘଣ୍ଟା ଥି ନାଇଁ ବୁତରେ, ଟିକେ ପୁରା ଗୁଟେ ରାତି ବୁତରାବାର୍କେ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଉଷୁନା ଚାଉଲକେ ନାଇଁ ଦେଇ ଖାଲି ଅଲୁଆ ଚାଉଲ ଆଉ ବିରି ଦେଇ ଦେଇଛେଁ। ଆଉ ବାଟି କରି ବି ଇହାଦେ ଆନି ସାରିଲିନ। ଆଉ ତାୱାକେ ଚଢ଼େଇ ଦେଇଛେଁ ତପବାର୍ ଲାଗି। ଟିକେ ତପଲେ ଯାଇକିରି ବନାମି ମୁଇଁ, ଭଲ୍ ହେସି ତପଲେ। ତ ଇହାଦେ ମୋର୍ ଯେନ୍ ଚଟୁ, ମାଏଟ୍ର ଚଟୁ ଏଇଟା, ଆଉ ଆପଣମାନେ ଦେଖିପାରୁଥିବେ, ଏନ୍ତା ତାୱା ତ ଆମର୍ ଗାଁ ଗହଲି ମାନକେ ମିଲସି। ଆଉ ହିନ୍ଦୀ ବ୍ଲଗ୍ ଥି ମୁଇଁ ଛାଡ଼ିଛେଁ, କିନ୍ତୁ ହିନ୍ଦୀ ଲୋକମାନେ ଟିକେ ହେତ୍କି ଜାନି ନାଇଁ ପାରନ୍, ବବରା ପିଠା ବେଲେ କାଣା ଏ କହିକିରି ପଚରାସନ୍ ମତେ, ତ ସେଥିର୍ଲାଗି ମୁଇଁ ଆଉ ନାଇଁ ଛାଡ଼ବାର୍ ସେଥି। ତ ଇହାଦେ ମୁଇଁ ଗୁଟେ ଟ୍ରାଏ ମାରଲି ଗୁଟେ କି ତପଲା ନ କିନି ଭଲ୍ ହଉଛେ କିନି ବୋଲିକରି ଛୋଟ୍ଟେ ପିଠା ଗୁଟେ ପହେଲା ବନେଇକିରି ଦେଖୁଛେଁ। ତାପରେ ମୁଇଁ ଯେତ୍କି ବି ପିଠା ବନାବାର୍ କଥା ବନେଇ ପକାମି। ଆଉ ନାନୀ ଆଉ ମାହି ବସିଛନ୍ ଖାଇବାର୍ ଲାଗି। ପିଠା ନି ହୁଏ ଆଉ ଖାଇବାର୍ ଲାଗି ତିଆର୍ ହେଇଗଲେନ ସମସ୍ତେ। ତ ଇହାଦେ ମୁଇଁ ସବୁ ବବରା ପିଠାକେ ବନେଇଦେମି ଆଉ ବହୁତ ବଢ଼ିଆ ଲାଗ୍ସି। ମୋର୍ ମା, ମୁଇଁ ଆଉ ବାବୁ, ମୋର୍ ଭାଇ ଯେନ୍ ଛୋଟ୍ ଛୋଟ୍ ଥିଲୁ ଯେତେବେଲେ ଆମେ ନା, ମୋର୍ ମା ଆଉ ବନେଇ ବନେଇକିରି ଆମକୁ ଦଉଥିଲା ଆଉ ଆମେ ଦୁହି ବଟ ବସିକିରି ଖାଉଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଇହାଦେ ଗୁରସ୍କେ ବି ବସେଇ ଦେଇଛେଁ ମୁଇଁ। ଗୁରସ୍ ସାଙ୍ଗେ ଖାଇଲେ ଆଉ ବି ବେଶୀ ଭଲ୍ ଲାଗ୍ସି। ଗୁରସ୍ ସାଙ୍ଗେ ଯେନ୍ ବବରା ପିଠା ଖାଇଲେ ନା, ଯେନ୍ ବବରାର ଯେନ୍ ଫୁଙ୍ଗଲ ଫୁଙ୍ଗଲ ହେଇଥିସି, କନା କନା ହେଇଥିସି କିନି, ସେଥି ଗୁରସ୍ଟା ପୁରା ଢୁକି ଯାଏସି ଆଉ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ସେଥିର୍ଲାଗି ବୋଲିକିରି ମୁଇଁ ଇନ ଗୁରସ୍ ଟିକେ ଗରମ କରିଦେଲି ଆଉ ନାନୀକି ଆଉ ମାହିକି କରି ଦେଇ ଦେଇଛେଁ ଦୁଇ ଲୋକକୁ ଗୁରସ୍। ଆଉ ଗୁରସ୍ ଥି ସେମାନେ ଗୁଟେ ଗୁଟେ ବବରା ପିଠା ଖାଇଦେବେ, ଗୁଟେ ଫାଲେ ଲେଖା, ଗୁଟେ ହଉ ଦୁଇଟା ହଉ, ଯେତ୍କି ତାଙ୍କର ଇଚ୍ଛା। ପିଠା ନିଏ ବନେ ଆଉ ବସଲେ ନ ଖାଇବାର୍ ଲାଗି। ଓହୋ।
ଏ ତ ଦୁମ ଦେବା ସମସ୍ତଙ୍କ।
ଆଉ ଆପଣମାନେ ଦେଖିଲେ, ନାନୀ ଖାସୁଥିଲେ ତ ମାହି ସେଥିଲାଗି ତାଙ୍କର ଛାତିକି ସୁଆଁରୁଥିଲା। ତ ମାହି ବହୁତ କିଛି କଥା ମାନସି ଗାଇଜ୍, ମାନେ ବହୁତ କଥା ମାନସି। ବଦମାସି ତ ସବୁ ଛୁଆ କରସନ୍, ଲେକିନ୍ କଥା ବି ମାନସି ମାହି। ଘାଏ ଘାଏ ବଦମାସି ବି କରସି ଆଉ ବହୁତ କଥା ମାନସି ଆଉ ବହୁତ ବଢ଼ିଆଟିଏ, ଆଉ ଯେନ୍ଟା କହେବ ସେଟା କରସି। ତ ଇହାଦେ ସେ ବସିଛେ ବବରା ପିଠା ଖାଇବାର୍ ଲାଗି ଆଉ ଦୁହି ଲୋକ ଫାଲେ ଫାଲେ ଖାଉଛନ୍ ଏଇଟା। ତ ମୁଇଁ ଦୁଇ ଲୋକକୁ ଖାଇବାର୍କେ ଦେଇଦେମି, ତାପରେ ମୋର୍ ଲାଗି ମୁଇଁ ଖଟା ଟିକେ କରମି। ଇମାନେ ଦୁଇ ଲୋକ ଗୁରସ୍ ଖାଇଲେ, ତ ମୁଇଁ ଭାବଲି ମୁଇଁ ମୋର୍ ଲାଗି ଖଟା ଟିକେ କରମି। ମତେ ଗୁରସ୍ ଏତେ ପସନ୍ଦ ନୁହେଁ, ଗୁରସ୍ ପିଇଲେ କେନ୍ତା ଯେ ମତେ ବାନ୍ତି ବାନ୍ତି ଲାଗ୍ସି। ତ ସେଥିଲାଗି ବୋଲିକରି କିନି ମୁଇଁ ଟମାଟର ଖଟା ଟିକେ କରମି। ଆଉ ଗୁଟେ ନ ଟମାଟର ମୁଇଁ କାଟିଛେଁ। ତ ମିର୍ଚା ସୁରସୋ ଦେଇଦେଲି, ମିର୍ଚା ଭଲ୍ କରି ଦେସି ମୁଇଁ, କାଏଁଯେ ମତେ ଝାଲ୍ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ମିର୍ଚା ଦେଇଦେଲି, ସୁରସୋ ଦେଇଦେଲି, ଆଉ ସୁରସୋ ଟିକେ ବେଶୀ ଦେଇଛେଁ। ତ ତାପରେ ମୁଇଁ ଟମାଟରକେ ବି ଦେଇଦେଲି। ଆଉ ଟମାଟରଟା ଟିକେ କଞ୍ଚା କଞ୍ଚା ଅଛି, ଆପଣମାନେ ଦେଖିପାରୁଥିବେ, ଭଲ୍ କରି ନାଇଁ ସିଝେ ଏନ୍ତା କଞ୍ଚା ଟମାଟର, ତ ଫିର୍ ବି ମୁଇଁ କରିଦେଇଛେଁ। ତ ଇହାଦେ ଡାବି ଡାବି କରି ମୁଇଁ ସିଝେଇଦେବି ଟମାଟରକେ। ଆଉ ଧନିଆ ପତର ନାଇଁ ଥାଇ, ନାହେଲେ ଧନିଆ ପତର ବି ଦେଇଥିତି। ଆଉ ପାଏନ୍ ବର୍ଷା ପାଗ୍ ଯେନ୍ କରିଛେ ଯେ ଆଉ କାଣା କହେମି ଆପଣମାନଙ୍କୁ, ବିଲକୁଲ ବି ଭଲ୍ ନାଇଁ ଲାଗ୍ବା, ଥଣ୍ଡା ଲାଗୁଛି, ଯେନ୍କି ଯିବ ଖାଲି ଥଣ୍ଡା ଲାଗୁଛେ। ତ ଇହାଦେ ମୋର୍ ବବରା ପିଠା କରା ସରଲା, ଆପଣମାନେ ଦେଖୁଥିବେ କେତେ ବଢ଼ିଆ ହେଇଛେ। ଆଉ କିଛି ଲୋକ୍ ନା ଏଥି ନଡ଼ିଆ କୁରା କାଁକାଡ଼ା ବି ଦେସନ୍, ମତେ ଏନ୍ତାଟା ପସନ୍ଦ ନାଇଁ ଲାଗେ, ମୁଇଁ ଖାଲି ନୁନ୍ ଦେଇକିରି କରସି। ତ ଇହାଦେ ମୋର୍ ହେଇଗଲା ବବରା ପିଠା, ମୁଇଁ ବନେଇ ପକାଲି। ଆଉ ମୁଇଁ ବନେଇଛେ ତିନିଟା ବବରା, ଆଉ ତିନିଟା ତ ମୁଇଁ ଖାଇ ନା ପାରେ, ଆଉ ଭଲ୍ ଲାଗଲେ ଖାଇ ବି ଦେମି, ହେନ୍ତା କିଛି ନୁହେଁ। ଛୋଟ ଛୋଟଟା ବନେଇଛେଁ। ତ ଆପଣମାନେ ବି ଖାଇ ପକଉନ୍ ମୋର୍ ସାଙ୍ଗେ ଡିନର। ଆଉ ଆଜି ଡିନରଟା ମୋର୍ ଇଟା ହିଁ ହେବା, ବବରା ପିଠା ଡିନର। କିଏ ଗୋଟେ ଆସିଲା, ଆବାଜ ଟିକେ ଶୁନାଲେ ନା ଭଲ୍ କରି ଶୁଭାଏନି। କିଏ ଗୋଟେ ଗାଡ଼ି ଠିଆ କରୁଛେ, ତ ଆପଣମାନେ ଟିକେ ୱେଟ୍ କର। ତ ଜଣେ ଗାଡ଼ି ନେଇକରି ଯାଇଥିଲା, ତ ସେ ଆନି ଦେଇଥିଲା ଗାଡ଼ି, ତ ସେଥିଲାଗି ଟିକେ ଆବାଜ ଆସୁଥିଲା। ତ ଇହାଦେ ମୁଇଁ କର୍ମି ବବରା ପିଠା ଡିନର, ଆଉ ଆପଣମାନେ ବି କରି ପକଉନ୍ ମୋର୍ ସାଙ୍ଗେ। ଆଉ ମୁଇଁ ତାର୍ ସାଙ୍ଗେ କରିଛେଁ ଟମାଟର ଖଟା। ଟମାଟରକେ ପୁଡ଼ାମି ଭାବୁଥିଲି, ଫେର୍ ଟିକେ କଞ୍ଚା କଞ୍ଚା ଅଛି ଟମାଟରଟା, ତ ଫେର୍ ଭାବଲି ମୁଇଁ ନାଇଁ ଚାଲ ଭାଜି ଦେସି। ଆଉ ହଜବେଣ୍ଡକେ ବି ବହୁତ ପସନ୍ଦ ଆଏସି ବବରା ପିଠା। ଆମର୍ ସମ୍ବଲପୁରିଆ ମାନେ ସମସ୍ତେ ଜାଣିଥିବେ, ବବରା ପିଠା ସମସ୍ତଙ୍କର ଘରେ ହେସି। ଆଜକାଲ ଟିକେ କାଣା ହଉଛି କି ଆଜକାଲ ଲୋକ୍ ଏତେ ପସନ୍ଦ ନାଇଁ କରବାର୍ ଆଗର ଯେନ୍ ଜିନିଷ୍ ମାନେ। ତ ଆଜକାଲ ବେଶୀ କରି ଚକେଲ କରୁଛନ୍। ଆଉ ମୁଇଁ ମାଟିର ଯେନ୍ ତାୱା ଅଛି, ଆପଣମାନଙ୍କ ବି କି ଜାନେ ଆପଣମାନଙ୍କର ନେ ଥିବା କି ନାଇଁ ଥିବା, ଆପଣମାନେ ତାୱା, ସୋଚ ତାୱା ନା, ଯେନ୍ ଲୁହାର ତାୱା, ସେଥି ବି ଆପଣମାନେ ବନେଇ ପାରବେ ଯଦି ଆପଣ ଚାହିଁବେ ବନାବାର୍ କି ବେଲେ।
ଆଉ ମୁଇଁ ଏଥିନା ଉଷୁନା ଚାଉଲ ନାଇଁ ଦେଇ, କାଞ୍ଜେ ବେଲେ ମୁଇଁ ଶୋଇକିରି ଉଠଲି 4 ବଜେ, ତାର ବାଦ ଯାଇକିରି ମୁଇଁ ଏଟାକେ ବତୁରେଇଥିଲି। ତ ସେଥିଲାଗି ବୋଲିକିରି ମୁଇଁ ଖାଲି ଅରୁଆ ଚାଉଲ ଆଉ ବିରି ଦେଇକିରି ବତୁରେଇଥିଲି। ତ ବହୁତ ବଢ଼ିଆ ବନିଛି ଗାଇଜ୍, ଆପଣମାନେ ଦେଖିପାରୁଥିବେ କନା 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 ହେଇଛି, ବହୁତ ବଢ଼ିଆ ଲାଗ୍ସି କନା କନା ହେଲେ। ଆଉ ଇଟାକେ ନା ଗରମ ଗୁରସ୍ ଥି ଖାଇଲେ ଆଉ ବି ଟେଷ୍ଟ ଆଏସି। ଯେନ୍ କନା କନା ହେଇଛେ ସେଥି ଗୁରସଟା ପୁରା ଢୁକି ଯାଏସି, ଆଉ ବଢ଼ିଆ ଲାଗ୍ସି। ତ ଆପଣମାନେ ଜରୁର ଟ୍ରାଏ କରିବେ। ତ ଚାଲ ମୁଇଁ ଇହାଦେ କରସି ଡିନର, ଆଉ ତାର ବାଦ ମୁଇଁ ଆପଣମାନଙ୍କର ସାଙ୍ଗେ ଡିନର କରସି, ଆଉ ତାପରେ ମୋର ଭିଡ଼ିଓର ବି ଏଣ୍ଡ ମୁଇଁ ଇନ କରୁଛେଁ। ଭିଡ଼ିଓ ଯଦି ଭଲ ଲାଗଲା, ବବରା ପିଠା ରେସିପି ଯଦି ଭଲ ଲାଗଲା, ତାହେଲେ ଲାଇକ୍ କରବେ ଆଉ ମୋର ଚ୍ୟାନେଲକେ ସବସ୍କ୍ରାଇବ କରବେ। ସବସ୍କ୍ରାଇବଟା କହି ଯାଏସି, ସବସ୍କ୍ରାଇବ କହି ନା ହୁଏ ମୋର ବେଲେ କେନ୍ତା ହେଲା ଯେ। ଭିଡ଼ିଓଟା ଆଜି ଭଲ ଲାଗଲା ତାହେଲେ ପ୍ଲିଜ ମୋର ଚ୍ୟାନେଲକେ ସବସ୍କ୍ରାଇବ କରବେ, ଲାଇକ୍ କରବେ ବବରା ପିଠାକେ, ଆଉ ବହୁତ ସାରା ସେୟାର କରବେ ଭିଡ଼ିଓ। ଗାଇଜ୍, ବହୁତ ସାରା ସପୋର୍ଟ ଦରକାର ଆପଣଙ୍କର, ତ ପ୍ଲିଜ ସପୋର୍ଟ କରବେ ମତେ। ତ ଦେଖା ହେବା ମୋର ଅଲଗା ବ୍ଲଗ ଥି। ଆଉ ମୁଇଁ ଭାବୁଛେଁ ଝୁରି ହେଣ୍ଡୁଆର ରେସିପିଟା ମୁଇଁ ନୂଆ ଆଉ ଗୋଟେ ବ୍ଲଗରେ ଦେଖାମି, କାହିଁକି ବହୁତ ସାରା ସବସ୍କ୍ରାଇବର ମତେ କହିଛନ୍ ଝୁରି ହେଣ୍ଡୁଆ ରେସିପି, ତ ମୁଇଁ ନେକ୍ସଟ ଭିଡ଼ିଓରେ ଭାବୁଛେଁ ଦେଖାମି ବୋଲି। ତ ଚାଲ।